ବ୍ୟାଙ୍କରେ ଜାଲ ନୋଟ୍ ଡିପୋଜିଟ୍ କରି ଯୁବକ ଗିରଫ। 53 ଖଣ୍ଡ ଜାଲ 2000 ଟଙ୍କିଆ ନୋଟ୍ ଜବତ। କଟକ ବିଡ଼ାନାସୀ ଏସ୍ବିଆଇ ଶାଖାରେ ଜମା କରିଥିଲେ 1,06,000 ଟଙ୍କା। ଝାରପଡ଼ା ଜେଲରେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମୁଖ୍ୟ ପ୍ରଦେଶ ସେଠୀଙ୍କର ଆତ୍ମହତ୍ୟା ଉଦ୍ୟମ। ଇନଭର୍ଟର ତାରକୁ ବେକରେ ଗୁଡ଼ାଇବା ବେଳେ କବାଟ ଭାଙ୍ଗି ଉଦ୍ଧାର କଲେ କର୍ମଚାରୀ। ଏସ୍ସିବିରେ ଚିକିତ୍ସା ପରେ ପୁଣି ଫେରିଲେ ଜେଲ୍ ହାଜତକୁ। ତାଳଦଣ୍ଡା କେନାଲ ପୋଲ ଦୁର୍ନୀତି ମାମଲା, ଭିଜିଲାନ୍ସ କୋର୍ଟରେ ଠିକାଦାରଙ୍କ ସମେତ 6 ଯନ୍ତ୍ରୀଙ୍କ ଜାମିନ ଆବେଦନ ଖାରଜ। ବ୍ରିଜ ନିର୍ମାଣରେ 43 ଲକ୍ଷ ହେରଫେର ଘଟଣାରେ ଗିରଫ ହୋଇଥିଲେ। ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପ୍ରକ୍ରିୟା ଆରମ୍ଭ। 1500 କୋଟି ଟଙ୍କା ଖର୍ଚ୍ଚ ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ମାର୍ଚ୍ଚ 1ରୁ ଆରମ୍ଭ ହେବ କାମ। କାଲି ମେଡିକାଲ ସମ୍ପ୍ରସାରଣ ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଜି ସ୍ଥିତି ପରଖିଲେ 5ଟି ସଚିବ। କଟକ ମଙ୍ଗୁଳି ଛକ ନିକଟରେ ରିଫାଇନ୍ ଫ୍ୟାକ୍ଟ୍ରିରେ ଚଢ଼ାଉ। ଶହ ଶହ ପ୍ୟାକେଟ୍ ତେଲ ଜବତ। କମ୍ପାନୀ ସିଲ୍ କଲା ପୋଲିସ। ସେପଟେ ଭୁବନେଶ୍ୱର ପାତ୍ରପଡ଼ାରେ ପଲିଥିନ୍ ଗୋଦାମରେ ରେଡ୍। ଆକାଶରେ ଉଡ଼ିଲେ ଦିବ୍ୟାଙ୍ଗ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନରେ ଯାତ୍ରା କଲେ 48 ଦିବ୍ୟାଙ୍ଗ ଓ ଆଦିବାସୀ ଛାତ୍ରଛାତ୍ରୀ। 40 ମିନିଟ୍ ଧରି ଉଡ଼ିବା ପରେ ପିଲାମାନଙ୍କ ମନରେ ଖୁସି କହିଲେ ନ ସରେ।